ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋର ଆଜିର ରେସିପିଟି ହେଉଛି ଭେଜ୍ ମୋମୋ। ଭେଜ୍ ମୋମୋ ପାଇଁ ମୁଁ 2 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ତେଲ ଦେଇ ଭଲ ଭାବରେ ଚକଟି ନେଉଛି। ମୁଁ ମଇଦାକୁ ଏବେ ଭଲ ଭାବରେ ସଫ୍ଟ କରି ଚକଟି ନେଇଛି। ମୋମୋରେ ପୁର ଦେବା ପାଇଁ ଫାଳେ ବନ୍ଧାକୋବି, ଗୋଟେ ଗାଜର, 2ଟି କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି। ମସଲା ପାଇଁ 3ଟି ପିଆଜ, 8ରୁ 10 ପାଖୁଡ଼ା ରସୁଣ, ଛୋଟ ଅଦା ଖଣ୍ଡେକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ସେଥିରେ କଟାଯାଇଥିବା ପିଆଜ, ରସୁଣ ଓ ଅଦାକୁ ପକାଇ ଭଲ ଭାବରେ ଭାଜି ନେଉଛି। ମସଲାଟିକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ, 1 ଚାମଚ ଜିରା ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଉଛି। ମସଲା ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ସେଥିରେ ଏବେ କଟା ଯାଇଥିବା ପରିବା ଗୁଡ଼ିକୁ ପକାଇ ଭାଜି ନେଉଛି। ମୁଁ ଏଥିରେ ଏବେ 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍ ପକାଇ ଭାଜି ନେଉଛି। ଆପଣମାନେ ଦେଖିପାରୁଥିବେ ପରିବା ଗୁଡ଼ିକ କିପରି ଏବେ କଲରଫୁଲ୍ ଦେଖାଯାଉଛି। ପରିବା ଗୁଡ଼ିକ ଭାଜି ହୋଇଗଲାଣି। ମୁଁ ଏବେ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ କିପରି ଛୋଟ ଛୋଟ ଗୁଳା କରିନେଉଛି। ଗୁଳା ଗୁଡ଼ିକୁ ରିଫାଇନ୍ ତେଲ ଦେଇ ପୁରୀ ଯେପରି ବେଲନ୍ତି, ସେହିପରି ବେଲି ନେଉଛି। ଭଜା ଯାଇଥିବା ମସଲାକୁ ମୁଁ ଏବେ ଏଥିରେ ପୂରାଇ ମୋମୋ ପରି କରିନେଉଛି।
ଆପଣମାନେ ଦେଖିପାରୁଥିବେ ମୁଁ ମୋମୋକୁ କେଉଁ ପ୍ରଣାଳୀରେ ସିଝାଉଛି। ମୁଁ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। ଏହି ମୋମୋକୁ ଆପଣମାନେ ଧନିଆ ଚଟଣି କିମ୍ବା ଟମାଟୋ ଚଟଣି ସହିତ ମଧ୍ୟ ଖାଇପାରିବେ। ମୋମୋ ବର୍ତ୍ତମାନ ସିଝିଗଲାଣି। ମୁଁ ଏହାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।